Central Council of Indian Medicine ଓ ନୀତି ଆୟୋଗର ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ପୁଣି ଉଠିଲା ଦାବି। ଆଜି ଭାରତୀୟ ଚିକିତ୍ସକ ସଂଘର ଡାକ୍ତରମାନେ ଆଇଏମ୍ଏ କାର୍ଯ୍ୟାଳୟରୁ ବାହାରି ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଶୋଭାଯାତ୍ରା କରି କେନ୍ଦ୍ର ସରକାର ଓ ନୀତି ଆୟୋଗଙ୍କ ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆୟୁର୍ବେଦିକ ଓ ହୋମିଓପାଥିକ ଡାକ୍ତରମାନେ ଅସ୍ତ୍ରୋପଚାର କଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଅବନତି ହେବା ସହ ଏହା ଏକ ଅସୁସ୍ଥ ପରମ୍ପରା ସୃଷ୍ଟି କରିବ। ତେଣୁ ସରକାର ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ଆସନ୍ତା 11 ତାରିଖରେ ସବୁ ଘରୋଇ ମେଡିକାଲରେ 12 ଘଣ୍ଟିଆ କାର୍ଯ୍ୟ ବନ୍ଦ କରି ପ୍ରତିବାଦ କରିବେ ବୋଲି କହିଛି ଭାରତୀୟ ଚିକିତ୍ସକ ସଂଘ।
ନଭେମ୍ବର 20ରେ CCIM ଯେଉଁ କାଉନସିଲ୍ ଅଫ୍ ଇଣ୍ଡିଆନ୍ ମେଡ଼ିସିନ ଯେଉଁ ଡିସିସନ୍ ନେଇଥିଲା ଯେ ଆୟୁର୍ବେଦିକ ହୋମିଓପାଥିକକୁ ଏଲୋପାଥି ସାଙ୍ଗରେ ମିକ୍ସୋପାଥି କରିବା। ଆମେ all over India Indian Medical Association ସାଙ୍ଗରେ ସବୁ ଡାକ୍ତରୀ ସଂଘ ଅଲଗା ବ୍ରାଞ୍ଚେସ୍ ସବୁ ସହଯୋଗ କରି ଆଜି ଅଲ୍ ଓଭର ଇଣ୍ଡିଆ ଆନ୍ଦୋଳନ ପନ୍ଥା ନେଇଛୁ। ସେ ଆମେ ସବୁ ଜାଗାରେ ରାଲି କରୁଛୁ, ଧାରଣା ଦେଉଛୁ।